ଦୀର୍ଘତମ ବଡଦାଣ୍ଡ ଛତିଆରୁ ବଡ଼ଘୁମୁରି ମାଉସୀମା ମନ୍ଦିର। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ପତିତ ପାବନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାଜପୁର ଜିଲ୍ଲା ଛତିଆ କୁଞ୍ଜବଜାର ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ତିନି ରଥ ଗଡ଼ିଛି ମାଉସୀମା ମନ୍ଦିର ବଡ଼ଘୁମୁରି ଅଭିମୁଖେ। ଦୀର୍ଘ 26 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଛି ଏହି ଘୋଷଯାତ୍ରା। ମନ୍ଦିରରୁ ଗୋଟି ପହଣ୍ଡି ହୋଇ ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ବିଜେ ହେବା ପରେ ସେବକ ଉପେନ୍ଦ୍ର ଓଝା ତିନି ରଥରେ ଛେରା ପହଁରା କରିଥିଲେ। ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳୁହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଶ୍ୱର ଦୀର୍ଘତମ ବଡ଼ଦାଣ୍ଡ 16 ନମ୍ବର ଜାତୀୟ ରାଜପଥରେ ଛତିଆଠାରୁ ମହାପ୍ରଭୁଙ୍କ ତିନି ରଥ ବାହାରି ବଡ଼ଘୁମୁରି ଜାହ୍ନଗିରିସ୍ଥିତ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିବ ବୋଲି କହିଥିଲେ ପରିଚାଳନା କମିଟି ସଭାପତି ନିର୍ମଳ ଚନ୍ଦ୍ର ସାମଲ। ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଦର୍ପଣ ତହସିଲଦାର, ବୈରୀ ପୋଲିସ, ବ୍ଲକ ପ୍ରଶାସନ, ଚଣ୍ଡିଖୋଲ ଅଗ୍ନିଶମ ବାହିନୀ, ମେଡିକାଲ ଟିମ୍ ତଥା ମାଉସୀମା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁଚାରୁ ସମ୍ପାଦନ ନିମନ୍ତେ ରମେଶ ଚନ୍ଦ୍ର ବଳଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସଜାଗ ଥିବା ସୂଚନା ଦେଇଥିଲେ ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ। ବଡ଼ଦାଣ୍ଡରେ ଛକ ଛକମାନଙ୍କରେ ଭକ୍ତମାନଙ୍କ ତୃଷ୍ଣା ନିବାରଣ ନିମନ୍ତେ ମାନବ ସେବା ମାଧବ ସେବା ସଂଗଠନ ତରଫରୁ ଦହି ସରବତ ସହ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା।
ଶିକ୍ଷକତା ମୋର ପେସା। ମୁଁ ଦୀର୍ଘ 1999 ମସିହା ଠାରୁ ଛତିଆରୁ ବଡ଼ଘୁମୁରିକୁ ଜଗନ୍ନାଥଙ୍କର ତିନି ରଥ ବିଜେ କରୁଛନ୍ତି। ଏ ବର୍ଷକୁ ମିଶାଇ 25 ବର୍ଷର ରଥଯାତ୍ରା। ଏହି ରଥଯାତ୍ରାରେ ଆମର NH 16 ଯେତେବେଳେ ସିଙ୍ଗଲ ରାସ୍ତା ଥିଲା, ସେତେବେଳେ ମଧ୍ୟ ବହୁ କଷ୍ଟରେ 11 କିଲୋମିଟର ଅତିକ୍ରମ କରି ବଡ଼ଘୁମୁରି ଛତିଆରୁ ରଥ ଆସି ପହଞ୍ଚୁଥିଲେ। ଆମ ଅଞ୍ଚଳବାସୀ, ଆମ ପଞ୍ଚାୟତବାସୀ ତଥା ଏଠିକାର ତିନି ଚାରି ଖଣ୍ଡ ପଞ୍ଚାୟତର ସମସ୍ତ ଲୋକ ରଥ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଠିକାର ପରିବେଶରେ ଆମ ପଞ୍ଚାୟତ ତରଫରୁ ବା ଆମ ଗ୍ରାମବାସୀ ତରଫରୁ ବା ଆମ ମା ଗରବାସିନୀ ପୀଠରେ, ଯେଉଁଠାରେ କି ଜଗନ୍ନାଥଙ୍କର ମାଉସୀ ମା ଘରରେ ରହୁଛନ୍ତି, ସେଠି ସମସ୍ତ ପ୍ରକାର 9 ଦିନ ପର୍ଯ୍ୟନ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି। ସନ୍ଧ୍ୟାବେଳେ ମଧ୍ୟ ଭଜନ କୀର୍ତ୍ତନର ସମାରୋହ ହୁଏ। ବହୁ ଲୋକ ଏଠି ଆସି ପହଞ୍ଚନ୍ତି। ଏଇଟା ତ ପ୍ରାୟ 11 କିଲୋମିଟରର ରାସ୍ତା ଅତିକ୍ରମ କରି ବଡ଼ଘୁମୁରିରେ ଜଗନ୍ନାଥ ଆସି ପହଞ୍ଚନ୍ତି, ଯେଉଁଟାକି ସାରା ପୃଥିବୀରେ ବୋଧେ ବିରଳ। ତେଣୁ ଜଗନ୍ନାଥ ପ୍ରେମୀ ଏଠି ବହୁ ଦୂର ଦୂରାନ୍ତରୁ ଆସି ମଧ୍ୟ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ମଧ୍ୟ ଯେତିକି ଠାକୁରଙ୍କ କୃପାରୁ ଏ ଅଞ୍ଚଳର ଭଲମନ୍ଦ ପାଇଁ ଏ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନେ ସବୁ ନୀତିକାନ୍ତିରେ କିଛି ଅବହେଳା କରୁନାହାନ୍ତି। ନାଇଁ, ସରକାର ପ୍ରୋତ୍ସାହନ କିଛି ମିଳୁନି। ବିଗତ ଦିନରେ ଗୋଟେ 2 ଲକ୍ଷ ଟଙ୍କା ଆସିଥିଲା, ସେଇଟା ବୋଧେ ପେଣ୍ଡିଂ ହେଇ ପଡ଼ିଛି। ଏପର୍ଯ୍ୟନ୍ତ ଠାକୁରଙ୍କର କୌଣସି ଘର, ମାଉସୀ ମା ଘର ହେଇନାହିଁ। ଏଇଟା ଗୋଟେ ପର୍ସନାଲ ଘର ବା ଏଇଟା ଗୋଟେ ଦୁର୍ଗାଙ୍କ ପୀଠସ୍ଥଳୀରେ ବର୍ତ୍ତମାନ ଠାକୁରଙ୍କର ବିଜେସ୍ଥଳୀ ହେଇଛି। ସରକାର ତରଫରୁ ଆମେ ଅନୁରୋଧ କରିବୁ ଯେ କି ନିଶ୍ଚିତ ଭାବରେ ଗୋଟେ ମାଉସୀ ମା ଘର କରିବା ପାଇଁ। ତାପରେ ଏଠି ଆମର ପ୍ରତ୍ୟହ 400 500 ଲୋକଙ୍କ ପାଇଁ ଭୋଜନ ସମାରୋହ ରୁହେ, ଯେଉଁଟାକି ଭୋଜନର ବ୍ୟବସ୍ଥା କରାଯାଉଛି ମଧ୍ୟାହ୍ନ 2ଟା ବେଳେ ଏବଂ ରାତିରେ ମଧ୍ୟ ଭଜନ କୀର୍ତ୍ତନ ହେଉଛି, ସେଠାରେ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ବହୁତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟିକୁ ଆମ ଅଞ୍ଚଳବାସୀ ତାକୁ ସମାପନ କରୁଛନ୍ତି। ମୁଁ ଆମର ନୂତନ ଭାବେ ବିଧାୟକ ଆସିଥିବା ଅମର କୁମାର ନାୟକ ମଧ୍ୟ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ମୋ ତରଫରୁ ବା ଏ ଅଞ୍ଚଳବାସୀ ତରଫରୁ ମୁଁ ଅନୁରୋଧ କରିବି, ଯଦି ଗୋଟେ ମାଉସୀ ମା ଘରର ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ହେବୁ ଏବଂ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ବହୁତ ଖୁସି ହେବେ। ଜୟ ଜଗନ୍ନାଥ।
ମାନବ ସେବା ହିଁ ମାଧବ ସେବା ସଂଗଠନ ଆଜିର ଜଳଛତ୍ର ସେବା କାର୍ଯ୍ୟ ଆଉ ରଥଯାତ୍ରା ଉପଲକ୍ଷେ କରାଯାଉଅଛି। ତାଦ୍ୱାରା ଆମ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କର ସହଯୋଗରେ ଆଜିର ସେବା କାର୍ଯ୍ୟ ସମ୍ପାଦନ କରାଯିବ।
ମୁଁ ଜୟଦେବ ପ୍ରହରାଜ, ମାନବ ସେବା ସଂଗଠନର ଜଣେ ବରିଷ୍ଠ ସଦସ୍ୟ। ଭକ୍ତମାନଙ୍କର ସୁବିଧା ଦୃଷ୍ଟିରୁ ଅସୁବିଧା ଯେଉଁଭଳିଆ ଗରମ ଗୁଳୁଗୁଳି ପାଇଁ ଜଳ ପାନୀୟ, ଦହି ପାଣି ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ତାଙ୍କ ପାଖରେ ପାଣି ଦିଆଯିବ। ଆଉ ଏ ରଥ ଯେହେତୁ ବହୁତ ଦୂର ବାଟ, 11 କିଲୋମିଟର ରଥଯାତ୍ରା ହେଉଛି, ସେଥିପାଇଁ ଲୋକଙ୍କୁ ପାଣି ସୁବିଧାଟା ଯେମିତି କରାଯିବ, ଆମକୁ ନିମନ୍ତ୍ରଣ କରିଥିଲା ଆମ ସଂଗଠନକୁ। ଆମ ସଂଗଠନ ତରଫରୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାନୀୟ ଜଳ ଯୋଗାଇ ଦେବୁ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.